ସାଙ୍ଗମାନେ, ଆଜି ଗୋଟେ ନୂଆ ପ୍ରକାର ଅଣ୍ଡା ଭୁଜିଆ ବନେଇବା। କିଏ କେମିତିଆ ବନାନ୍ତି ମୁଁ ଜାଣିନି, ମୁଁ ଆଜି ନୂଆ ପ୍ରକାର ବନେଇବି। ମୁଁ କଡ଼େଇରେ କିଛି ତେଲ ପକାଇ ନେଇଛି। ତାପରେ କଞ୍ଚା ଲଙ୍କା, ଜିରା, ପିଆଜ, ଟମାଟୋ, କିଛି ଲୁଣ ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋଟି ଫ୍ରାଏ ହେଇଗଲାଣି। ତାପରେ ଟିକେ ଗରମ ମସଲା, ଗରମ ମସଲା ଯିଏ ଚାହିଁବେ ସ୍କିପ୍ କରିବେ, ନହେଲେ ଗରମ ମସଲା ଦେଲେ ଭଲ ଲାଗିବ। ତାପରେ ଟିକେ ଟିକେ ଆଳୁ ଏଥିରେ ପକାଇଦେବା। ଆଳୁ ମୋର ସିଝିଗଲାଣି। ଏବେ ମେନ୍ ଜିନିଷଟି ପକାଇବା, ଅଣ୍ଡା। ମୁଁ ଅଣ୍ଡା ସବୁତକ ପକାଇଦେଲି। ମୁଁ ଦୁଇ ହାତରେ ଭାଙ୍ଗିଲି ତ ମୋବାଇଲ ଧରିକି କରୁଛି ମୋ ଭିଡ଼ିଓଟା, ସେଥିପାଇଁ ମୁଁ ଆଉ ସେଇଟା ଦେଖାଇ ପାରିଲିନି। ଅଣ୍ଡା ଭାଙ୍ଗିକି ପକାଇ ଦେଇଛି। ମୋର ବନିକି ତୟାର ହେଇଗଲାଣି। ଏଇଭଳିଆ କେଉଁମାନେ ଅଣ୍ଡା ଭୁଜିଆ ବନାନ୍ତି କମେଣ୍ଟ ବକ୍ସରେ କହିବେ, ଆଉ ମୋ ଭିଡ଼ିଓକୁ ଭଲ ପାଉଛନ୍ତି ନା ନାହିଁ ସେଇଟା ବି କହିବେ, କାରଣ ମୋ ଭିଡ଼ିଓ କେବେ ଭାଇରାଲ୍ ହେଉନି। ଯାହା ବି ବନେଇଲେ କିଛି ଭାଇରାଲ୍ ହେଉନି, ଭଲ ହେଉନି। କ'ଣ କରିବା, ଚେଷ୍ଟା ତ କରିବାକୁ ପଡ଼ିବ। ଭାଇରାଲ୍ ହେଉ ନ ହେଉ ଭିଡ଼ିଓ ତ ବନେଇବାର ଅଛି। ମନ ହେଉନି, ଫିର୍ ବି ମନ ମାନୁନି, ଚାଲୁ। ଯେତେବେଳେ ଭଗବାନ ଚାହିଁବେ ସେତେବେଳେ ଯାହା ହେବା କଥା ହେବ। ଆମ ପାଖରେ ତ ସୋର୍ସ ସେମିତି କିଛି ନାହିଁ ଯେମିତି ଚାଲୁଛି ଚାଲୁ। ତାପରେ ଧଣିଆ ପତ୍ର। ଆମର ବନିକି ତିଆରି ହେଇଗଲା ଆଳୁ ୱିଥ୍ ଆଳୁ ସହିତ ଅଣ୍ଡା ଭୁଜିଆ। ଏମିତି କେଉଁମାନେ ଖାଆନ୍ତି କହିବେ। ରହୁଛି, ବାଏ।